ZEE5 app download करें और देखें पूरे एपिसोड बिल्कुल फ्री।
ମହାରାଜ, ଏହା ଅନ୍ୟାୟ, ଅତ୍ୟନ୍ତ ଅନ୍ୟାୟ।
ନ୍ୟାୟ ଅନ୍ୟାୟର କଥା ମୁଁ ଆପଣଙ୍କ ଠାରୁ ଶିଖିବାକୁ ଚାହେଁନି ସେନାପତି ମହାଶୟ।
ଆପଣ କାହିଁକି ବୁଝିବାକୁ ଚାହୁଁନାହାନ୍ତି ମହାରାଜ? ପାୟଲଙ୍କର ଏ ଜିନିଷ ଫେରେଇ ନେବାର ଅଧିକାର ଅଛି ମୋର।
ଅଧିକାର? କୋଉ ଅଧିକାର? ପାୟଲଙ୍କର ସମସ୍ତ ଜିନିଷ ଉପରେ ଅଧିକାର କେବଳ ମୋର।
ଆଉ ପାୟଲଙ୍କର ମା ମହାରାଣୀ ପଦ୍ମାବତୀ, ତାଙ୍କର କୌଣସି ଅଧିକାର ନାହିଁ ପାୟଲଙ୍କ ଉପରେ। ପାୟଲଙ୍କର ପାଳିତ ମାତା ପିତା, ଯିଏ ପାୟଲଙ୍କୁ ମଣିଷ କରିଛନ୍ତି, ବଡ଼ କରିଛନ୍ତି, ସେମାନଙ୍କର କିଛି ଅଧିକାର ନାହିଁ?
ନା, ଅଧିକାର ନାହିଁ।
ଆପଣ ସତ୍ୟକୁ ଅସ୍ୱୀକାର କରୁଛନ୍ତି ମହାରାଜ ନକ୍ଷତ୍ର ଜ୍ୟୋତି।
ଆପଣ ମୋ ସହିବାର ସୀମା ଲଙ୍ଘନ କରୁଛନ୍ତି ସେନାପତି ରାଘବେନ୍ଦ୍ର।
ଆଉ ଆପଣ ଅବୁଝା ଭଳି କଥା କହୁଛନ୍ତି ମହାରାଜ ନକ୍ଷତ୍ର ଜ୍ୟୋତି। ଆପଣ ପାୟଲଙ୍କୁ କେତେ ଦିନ ଧରି ଚିହ୍ନିଛନ୍ତି? ମୁଁ ଆଉ ପାୟଲ ଏଠାକୁ ଆସିବା ପରେ ହିଁ। ତା ଆଗରୁ କୋଉଠି ଥିଲା ଆପଣଙ୍କ ଭଲ ପାଇବା, ଆପଣଙ୍କର ଏ ଅଧିକାର?
ବାହାରି ଯାଆନ୍ତୁ। ଏଇ ମୁହୂର୍ତ୍ତରେ ଆପଣ ମୋ କକ୍ଷରୁ ବାହାରି ଯାଆନ୍ତୁ। ମୋତେ କଠୋର ହେବାକୁ ବାଧ୍ୟ କରନ୍ତୁନି ସେନାପତି ମହାଶୟ, ନହେଲେ ନିଜେ ସାରା ଜୀବନ କାରାଗାରରେ ବନ୍ଦୀ ହେଇ ରହିବେ। ଯାଆନ୍ତୁ, ବାହାରି ଯାଆନ୍ତୁ ମୋ କକ୍ଷରୁ, ଯାଆନ୍ତୁ। ଏହା ପରଠୁ ଆପଣ ମୋ ଆଖପାଖକୁ ଆସିବାକୁ ଚେଷ୍ଟା କରିବେନି ସେନାପତି ରାଘବେନ୍ଦ୍ର। ଯାଆନ୍ତୁ।
ଆସ ଆସ ଆସରେ ଆସ, ରାକ୍ଷସ ରାକ୍ଷସୀ ଯେତେ ମାଡ଼ି ଆସ ପଙ୍ଗପାଳ ଭଳି। ଆସରେ ତମେ ଆସରେ ମାଡ଼ି, ତ୍ରିଭୁବନ ନବ ଲୁଟି। ଆସ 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 ଆସ।
ଆରେ ଆରେ, ଇଏ ତ ଆମ ରାଜକୁମାରୀ ମଣି ମଲ୍ଲିକାଙ୍କ ସ୍ୱର। ତାମାନେ ରାଜକୁମାରୀ ଆମକୁ ଡାକୁଛନ୍ତି।
ଚାଲ ଚାଲ, ରାଜକୁମାରୀ ଆମକୁ ଡକେଇ ପଠେଇଛନ୍ତି। ସମସ୍ତେ ଚାଲ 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 ଚାଲ।
ମୁଁ ଜାଣିଥିଲି, ମୁଁ ଜାଣିଥିଲି ଏଇଟା ହିଁ ଘଟିବ। ରାଜା ନକ୍ଷତ୍ର ଜ୍ୟୋତି ମତେ ଜମାରୁ ବି ଫେରେଇବେନି ସେ ଝୁଲାକୁ। ଓଲଟା ଝୁଲା ଫେରେଇ ଦେବାକୁ କହିଲେ ଆହୁରି ରାଗିଗଲେ ସିଏ।
ତାହେଲେ ଏବେ ଉପାୟ କଣ ସେନାପତି ମହାଶୟ? ମହାରାଜ କୌଣସି ପ୍ରକାରେ ସେ ଝୁଲାଟାକୁ ତମକୁ ଦେବେନି, ଆଉ ମୁଁ ବି ମହାରାଜଙ୍କ ସାମ୍ନାକୁ ଯାଇପାରିବିନି। ଯଦି ମହାରାଜ କୌଣସି ପ୍ରକାରେ ଜାଣିପାରନ୍ତି ଯେ ମୁଁ ହିଁ ପାୟଲ, ତେବେ ପୁଣି ନୂଆ ସମସ୍ୟା ସୃଷ୍ଟି ହେଇଯିବ।
କିନ୍ତୁ ପାୟଲ, ସେ ଝୁଲାରେ ଥିବା ଜିନିଷପତ୍ର ଆମର ଦରକାର ଅଛି। ସେସବୁ କେମିତି ଉଦ୍ଧାର କରିବା ଆମେ? ସେ ଜିନିଷପତ୍ର ସବୁ କିଛିରେ ତ ଯାଦୁ ଶକ୍ତି ଅଛି। ମନେ ହେଉଛି ମହାରାଜ ସେ କଥାକୁ ଜାଣିନାହାନ୍ତି ବୋଧହୁଏ। କିନ୍ତୁ ଥରେ ଯଦି ସିଏ ସେ ରହସ୍ୟକୁ ଜାଣିପାରନ୍ତି, ତାହେଲେ ଜଣା ନାହିଁ ସେ ଜିନିଷ ସବୁକୁ ନେଇ ସେ କଣ କରିବେ।
ମୋର ବି ସେଇ ଚିନ୍ତା ହଉଛି ସେନାପତି ମହାଶୟ। ରାଜା ନକ୍ଷତ୍ର ଜ୍ୟୋତି ନିଜେ ହିଁ ଜଣେ ବଡ଼ ମାୟାବୀ। ତାଙ୍କ ପକ୍ଷରେ ସବୁ କିଛି କରିବା ସମ୍ଭବ। ଏମିତିରେ ବି ଆମକୁ ସବୁ କିଛି ନୂଆ କରି ଆରମ୍ଭ କରିବାକୁ ପଡ଼ିବ। ମା ଚମ୍ପା ଭାଇଙ୍କୁ ଉଦ୍ଧାର କରିବାକୁ ହବ ରାଣୀ ମଣିମଲ୍ଲିକାଙ୍କ କବଳରୁ। ସେପଟେ ପୁଣି ରାଣୀ ମଣିମଲ୍ଲିକା ଏବେ ପୂର୍ଣ୍ଣ ରାକ୍ଷସୀ, ଅସୀମ ଶକ୍ତିର ଅଧିକାରିଣୀ। ଏବେ ଯଦି ଆମେ ସେ ଝୁଲା ଫେରି ନ ପାଇବା, ତାହେଲେ ତ ଆମକୁ ଆଗକୁ ବଢିବା ମୁସ୍କିଲ ହେଇଯିବ।
ପାୟଲ, ମୁଁ କଣ ଆଉଥରେ ମହାରାଜାଙ୍କ ପାଖରେ ଅନୁରୋଧ କରି ଦେଖିବି?
ସେଥିରେ କିଛି ବି ଲାଭ ହବନି ସେନାପତି ମହାଶୟ। ଆମକୁ ଅନ୍ୟ ଉପାୟ ବାହାର କରିବାକୁ ପଡ଼ିବ।
କିନ୍ତୁ ମହାରାଜ ଯଦି ସେ ଝୁଲାକୁ ନ ଫେରାନ୍ତି ଆମକୁ, ଆମେ ସେଟାକୁ ଉଦ୍ଧାର କରିବା କେମିତି? ମୁଁ ତ କିଛି ଉପାୟ ଦେଖିପାରୁନି ପାୟଲ।
ଆଉ କିଛି ବି କରିପାରିବାନି ସେନାପତି ମହାଶୟ। ସେଇ ଝୁଲା ମହାରାଜକୁ ଲୁଚେଇ ତାଙ୍କ ଘର ଭିତରୁ ନେଇ ଆସିବାକୁ ହବ ଆମକୁ।
ଲୁଚେଇକି? ମାନେ ନ କହିକି?
ହଁ, ଏଇଟା ହିଁ ଗୋଟେ ରାସ୍ତା ଅଛି ଆମ ସାମ୍ନାରେ।
କିନ୍ତୁ
କିଛି କିନ୍ତୁ ଫିନ୍ତୁ ନୁହଁ ସେନାପତି ମହାଶୟ। ଏହା କୌଣସି ଅନ୍ୟାୟ ନୁହଁ। ସେ ଝୁଲାଟା ମୋର, ମହାରାଜଙ୍କର ନୁହଁ। ତାଙ୍କର କୌଣସି ଜିନିଷ ମୁଁ ନ କହି ନେଇଯାଉନି। ଯୋଉ ଜିନିଷ ସବୁ ମୋର, ସେ।
ସେଇଟା କେବଳ ମୁଁ ନେବାକୁ ହିଁ ଚାହୁଁଛି। ଚାଲ ଆମେ ଲୁଚି ଲୁଚି ଯାଇ ମହାରାଜଙ୍କ କକ୍ଷ ସାମ୍ନାରେ ଅପେକ୍ଷା କରିବା। ଯେତେବେଳେ ମହାରାଜ କକ୍ଷରୁ ବାହାରିବେ ଆମେ ଝୁଲା ନେଇକି ଚାଲି ଆସିବା।
ତମେ ସତରେ ବହୁତ ବଦଳି ଯାଇଛ ପାୟଲ। କେବଳ ଚେହେରାରେ ନୁହେଁ, ହାବ ଭାବରେ, ମାନସିକତାରେ, ସବୁଥିରେ ତମର ବହୁତ ପରିବର୍ତ୍ତନ ଘଟିଛି। ମୁଁ ଦେଖୁଛି ଜଣେ ନୂତନ ପାୟଲକୁ। ତେବେ ତମେ ଯେତେ ବି ପରିବର୍ତ୍ତନ ହୁଅ, ତମେ କିନ୍ତୁ ମୋର ଥିଲ ଆଉ ମୋର ହିଁ ରହିବ।
ସେନାପତି ମହାଶୟ ଚାଲ।
କାହିଁକି ଜାଣିନି ମୋ ମନ କହୁଛି ଯେ ସେନାପତି ମହାଶୟ ପାୟଲଙ୍କର ଏ ଝୋଲାକୁ ନବା ପାଇଁ ପୁଣି ଥରେ ଆସିବେ। କିନ୍ତୁ ନା, ପାୟଲଙ୍କର ଏହି ସ୍ମୃତି ଚିହ୍ନକୁ ମୁଁ ସେନାପତି ମହାଶୟଙ୍କୁ କାହିଁକି ଦେବି? କାହାକୁ ବି ଦେବିନି। ଏସବୁ ତ ମୋର, କିଛି ବି ଆଦୌ ଦେବିନି। ଏଇ ଝୁଲା ତ ଏଇଠି ଏମିତି ରଖିଲେ ହବନି। ଏଇ ଝୁଲାକୁ ସୁରକ୍ଷିତ କରି ରଖିବାକୁ ହବ। ଯଦି ମୋ ବ୍ୟତୀତ ଏଇ ଝୁଲାକୁ ଅନ୍ୟ କେହି ସ୍ପର୍ଶ କରିବାକୁ ଚେଷ୍ଟା କରେ, ତାହେଲେ ମୁଁ ଯେମିତି ଜାଣିପାରିବି।
ରାଜା ତ ଏବେ କକ୍ଷ ଭିତରେ ଅଛନ୍ତି, ଏବେ ତ କିଛି ବି କରିହବନି। ଆମେ ଚାଲ ସେଇ ପଛପଟେ ଯାଇ ଲୁଚିଯିବା।
ପାୟଲଙ୍କର କୌଣସି କିଛି ମୁଁ କାହା ସହିତ ଭାଗ କରିପାରିବିନି ସେନାପତି ମହାଶୟ। ପାୟଲ ନାହାନ୍ତି ତ କଣ ହେଲା, ପାୟଲଙ୍କର ଯାହା କିଛି ଅଛି, ଯେତିକି ବି ଅଛି, ସବୁ କିଛି ମୋର। ପାୟଲଙ୍କର ସ୍ମୃତି ସବୁ ମୋର, ତାହା କଦାପି ମୁଁ ଭାଗ କରିବାକୁ ଦେବିନି, କଦାପି ନୁହେଁ।
ମହାରାଜା ତ ଘରୁ ବାହାରକୁ ବାହାରିବାର କିଛି ଲକ୍ଷଣ ବି ଦେଖାଯାଉନି।
ଆଉ କିଛି ବି କରିପାରିବାନି ସେନାପତି ମହାଶୟ, ଅପେକ୍ଷା କରିବା ଛଡ଼ା। ମହାରାଜ ତ ଯେମିତି। ଏଇଟା ହିଁ ସୁଯୋଗ ସେନାପତି ମହାଶୟ, ଆମକୁ ଏବେ ରାଜାଙ୍କ କକ୍ଷକୁ ପଶିବାକୁ ହବ। ରାଜା ଫେରିବା ଆଗରୁ ଆମକୁ ସେ ଯାଦୁ ଝୋଲାଟା ଖୋଜି ବାହାର କରିବାକୁ ପଡିବ। ଚାଲ।
କିନ୍ତୁ କୋଉଠି ସେ ଝୁଲା? ଟିକିଏ ଆଗରୁ ତ ମହାରାଜ ସେ ଝୁଲାରୁ ଜିନିଷପତ୍ର ବାହାର କରିଥିଲେ, କୋଉଠି ରଖିଲେ ସେ?
ନିଶ୍ଚୟ କୋଉଠି ଲୁଚେଇ ରଖିଥିବେ, ଏଇ କକ୍ଷ ଭିତରେ ହିଁ ଥିବ। ସେନାପତି ମହାଶୟ, ଏଇ ବାକ୍ସ ଭିତରେ ଆଉ ନାହିଁ ତ?
ଏଇ ତ ସେଇ ଝୁଲା।
ଏତେ ସହଜରେ ପାଇଯିବି ସେଟା ଭାବି ନଥିଲି। ମହାରାଜ ନିଶ୍ଚୟ ୟାକୁ।
ସୁରକ୍ଷିତ ରହିଥାଉ ଏଇ ଝୁଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।